ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ସକାଳେ ସକାଳେ ଚାଇରୁ ବ୍ଲଗିଂଟାକୁ ମୁଁ ଷ୍ଟାର୍ଟ କରୁଛି। ତ ସବସେ ପହଲେ ଚାଇ ପିଇଦେବା। ଚାଇ ପିଇକି ବହୁତ ମଜା ଆସିଯାଉଛି। ଗୁଡ୍ ମର୍ଣ୍ଣିଂ ମା।
Good morning.
ତ ସକାଳେ ସକାଳେ ସାଙ୍ଗମାନେ ଦେଖିପାରୁଛନ୍ତି, ଏଠି ଛୋଟ ଛୋଟ ଘୁଷୁରୀ ଛୁଆଙ୍କୁ ଭୋକ ଲାଗିଛି, ତ ସେଥିପାଇଁ ମା ଏବେ ଖାଇବା ପାଇଁ ଦେଉଛନ୍ତି। କେମିତି ଦୌଡ଼ା ଦୌଡ଼ି କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମା ଏବେ ଘୁଷୁରୀ ଛୁଆଙ୍କୁ ଖାଇବା ଦେଲେ। ମା, ଆଗରୁ ଧରିବା ପାଇଁ ଦଉଥିଲେ ନା? ଏବେ ଧରିବା ପାଇଁ ଦଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ମାନେ ଆଗରୁ ବିଲକୁଲ ବି ଧରିବା ପାଇଁ ଦଉନଥିଲେ, ଏବେ ଦେଖ ବହୁତ ବଡ଼ ବଡ଼ ହେଇଗଲେଣି ଆଉ ଏବେ ଧରିବା ପାଇଁ ବି ଦଉଛନ୍ତି। ତ ବର୍ତ୍ତମାନ ଯିବା ଟିକେ ବିଲକୁ। ବାପା ତ କାମକୁ ପଳେଇଛନ୍ତି ସକାଳେ ସକାଳେ। ବାପା ପ୍ରତ୍ୟେକ ଦିନ ସକାଳେ 3ଟାରେ ହିଁ ଉଠିକି ସେ କାମକୁ ପଳାନ୍ତି। ସେ ଏନ୍ଏସ୍ସିରେ କାମ କରନ୍ତି। ଆଉ ମୋତେ ଆଜି କହିକି ଯାଇଛନ୍ତି ଯେ ବିଲକୁ ଦେଖିବା ପାଇଁ, ବିଲରେ ପାଣି ଅଛି ନା ପାଣି ନାହିଁ, ସାର ଫାର ଟିକେ ପକାଣିଆ ହେଇଥିଲା ତ, ଆଉ କେଉଁ ଗୁଡ଼ାରେ ପାଣି ନାହିଁ ସେଗୁଡ଼ାରେ ଟିକେ ପାଣି ଟିକେ ଟିକେ ମଡ଼େଇତେ ହେବ। ତେଣୁ ଚାଲନ୍ତୁ ଏବେ ଟିକେ ବିଲକୁ ଯିବା, ବିଲରୁ ବୁଲାବୁଲି କରିକି ଦେଖିକି ଆସିବା କ'ଣ ହେଇଛି। ତ ସାଙ୍ଗମାନେ, ବିଲକୁ ଯିବା ଆଗରୁ ଗୋଟେ କାମ କରିକି ଯାଇତେ ହେବ। କ'ଣ ପାଇଁ ନା ବିଲରୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୋ କୁକୁଡ଼ା ଛୁଆମାନଙ୍କୁ ଟିକେ ଖାଇବା ପାଇଁ ଦେଇଦିଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୁକୁଡ଼ା ଛୁଆକୁ ମୁଁ କ'ଣ କ'ଣ ଖାଇବା ପାଇଁ ଦେଉଛି। ବହୁତ ଇଣ୍ଟରେଷ୍ଟିଂ ଚିଜ ଆପଣମାନଙ୍କୁ ଆଜି ଦେଖେଇବା ପାଇଁ ଯାଉଛି। ଦେଖିପାରୁଛନ୍ତି ମା ଠିଆ ହେଇଛନ୍ତି, ଆଉ କୁକୁଡ଼ା ଛୁଆମାନଙ୍କ ପାଇଁ ମୁଁ ଖାଇବା ଏଇଠୁ ନେଇକି ଯିବି। ଏଇ ଯେଉଁ ପଥର ଭଳିଆ ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ମାନେ କାଠ ଉଇ। ଏଇଆ ଭିତରେ କାଠ ଉଇ ଅଛନ୍ତି ନା ମା?
ଏଟା ତ ପଥର ଏକା ରକମ ଦେଖାଉ।
ଏକା ରକମ ଦେଖାଯାଉଛି ନା? ହଁ।
ଏଟା ବି ପଥର ରକମ ଦେଖାଯାଉଛି ନା?
ହଁ।
ଏଟା ବି ପଥର ରକମ।
ହଁ।
ଆଉ ଚିହ୍ନିବ କେମିତି କି?
ହଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଠ ଉଇ ଦେଖୁଛି କିନ୍ତୁ ଭାଇ ଦେଖ, ମାନେ ପୁରା ପଥର ଭଳିଆ, କିନ୍ତୁ ଏଟା ମାଟି ଦେଖ।
ଏଟା ପଥର ଏରକମ ଇଏଟା ବାହାରିବ। ଏଟା ତାଳିରେ କେଟା ପଥର କେଟା ଓଇ ଦେଖିବ।
ତାଳି ତ? ହଉ, ତ ଚାଲନ୍ତୁ ଏଟା ଫଟାଫଟ ଏବେ ଟାଳିଦେବା କାଠ ଉଇ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ କାଠ ଉଇ ପୁରା ତାଳିକି ବାର୍କି ଦେଇଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଟା କିନ୍ତୁ ମାଟିକୁ ମାନେ ପୁରା ପଥର ଭଳିଆ ବନେଇ ଦେଇଛନ୍ତି। ଆଉ ଏଇଟା ଦେଖିପାରୁଛନ୍ତି ପଥର, ମାନେ ପୁରା ସେମ୍ ଦେଖାଯାଉଛି। ଦେଖ, ପୁରା ସେମ୍। ହଁ, କାଠ ଉଇ କୁକୁଡ଼ା ଛୁଆମାନଙ୍କୁ ଦେଲେ କ'ଣ ହବ କି?
କାଠ ପାଇଁ ସେ କାଠ ଇଏ ଦେନେ ଓଇ ସେ କୁକୁଡ଼ାଟା ହଜମ କରିବ।
ଆଚ୍ଛା।
ଆଉ ଶୀଘ୍ର ବଡ଼ ହବ।
ଶୀଘ୍ର ବଡ଼ ହବ ନା?
ଆଉ ହଜମ ବି ହବ।
ଓକେ।
ଚାଉଳ ନା ହଜମ ହବନି ଠିକ ଠାକ।
ଜଲ୍ଦି ହଜମ କରିପାରିବନି ନା? ଆଚ୍ଛା। ଏଇଟା ଦେଖିପାରୁଛନ୍ତି ଶାବଳ। ତ ଶାବଳରେ ସେମାନଙ୍କୁ କାଢ଼ିଲେ, ବର୍ତ୍ତମାନ କୁକୁଡ଼ା ଛୁଆମାନଙ୍କୁ ଦେବା। ତ ପ୍ରଥମେ କୁକୁଡ଼ା ଛୁଆମାନଙ୍କୁ ସେଠି ନେଇକି ଯିବା। ଦେଖିପାରୁଛନ୍ତି ପାଞ୍ଜିରିରେ ରଖା ହେଇଛି। ଏ ଗୋଟେ କେମିତି ବାହାରିଗଲା ଭାଇ? ଦୁଇଟା ବାହାରିଛନ୍ତି, କେପଟେ ଦେଇକି ବାହାରିଲେ?
ᱪᱟᱞᱟᱣ
ହଁ।
ᱩᱱ ᱡᱳᱨ ᱛᱮ ᱢᱟᱜᱟ ᱥᱮ᱾
ତି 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 ହାୟ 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 ତି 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 ଆଉ କଣ କାଳେ?
ହଁ।
1, 2, 3, 4, 5, 6, 7, 8, 9, 10, 11, 12।
ହଁ ଯେ।
ହାୟ ତି ତି ହାୟ ହାୟ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ବିଲକୁ ଆସି ସାରିଛି। ଆଉ ବିଲର ଭ୍ୟୁଜ୍ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ୱାଓ! ଆଉ ବିଲ ସାଇଡ଼୍ରେ ହାୱା ମତଲବ ଏତେ ଜବରଦସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ହାୱା, ଭାଇ ସାହେବ ମଜା ଆସିଯାଉଛି ସତ କହୁଛି। ଆଉ ଆକାଶର ଭ୍ୟୁ ଆପଣମାନେ ଦେଖିପାରୁଛନ୍ତି, କିତନା ଜବରଦସ୍ତ ଲାଗୁଛି, ୱାଓ, ମତଲବ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ବିଲ ଗୁଡ଼ା ଯେତେବେଳେ ପଡ଼ିଆ ଥିଲା କେମିତି ଦେଖାଯାଉଥିଲା, ଆଉ ବର୍ତ୍ତମାନ ଯୁଆଡ଼େ ଦେଖିବ ସିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ୱାଓ! ସୋ ଏଇଟା ହିଁ ଗାଁର ନେଚର କହନ୍ତି ଭାଇ ସାହେବ। ଆପଣ ଯେଉଁଠି ନା ଜବ୍ କରନ୍ତୁ, ଆପଣ ସହରରେ ରୁହନ୍ତୁ, ଯେତେ ବଡ଼ ବି ଜବ୍ କରନ୍ତୁ, ସେଇଥିପାଇଁ ପ୍ରକାର ପୂର୍ବପୁରୁଷମାନେ କହିଛନ୍ତି, ଗାଁର ଶାନ୍ତି ଭଳି ଆଉ ଶାନ୍ତି ହିଁ ନାହିଁ। ସୋ ଆଜି ମୋତେ ଫିଲିଙ୍ଗସ୍ ଆସୁଛି, ସତରେ ବହୁତ ମଜାଦାର ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ବିଲ। ତ ଯେମିତିକି ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି, ମୁଁ ବର୍ତ୍ତମାନ ଘୁଷୁରୀ ଫାର୍ମ ବନାଉଛି। ତ ଘୁଷୁରୀମାନଙ୍କ ପାଇଁ କେବଳ ଆଉ କେବଳ ମାନେ 1 ଏକର ଜମି ଚାଷ କରିଛି। ଆଉ ଏଇ ବିଲଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ବିଲଗୁଡ଼ା କେବଳ ଘୁଷୁରୀମାନଙ୍କ ପାଇଁ ହିଁ ଚାଷ କରାଯାଇଛି ଭାଇ। ହେଲା, ଘୁଷୁରୀମାନଙ୍କ ପାଇଁ ପୁରା 1 ଏକର ଜମି ଚାଷ କରାଯାଇଛି। ତ ଫାଇନାଲି ସାଙ୍ଗମାନେ, ମୁଁ ବିଲରେ ପୁରା ଚାରିଆଡ଼େ ବୁଲିକି ଦେଖିଲି। ଆମ ବିଲ ଏକଦମ ସବୁ ଠିକ୍ଠାକ୍ ଅଛି, ପାଣି ବି ଏକଦମ ପୁରା ପରଫେକ୍ଟ ଅଛି। ବାସ୍ 2-3 ଦିନ ପରେ ସାର ପକାଇବା। ଆଉ ଗୋଟେ ବିଲରେ ପାଣି କମ୍ ଥିଲା, ତ ସେଇଟା ମୁଁ ପାଣି ମଡ଼େଇ ଦେଇଛି। ସୋ ଠିକ୍ ଅଛି, ଏମିତି ଦେଖିଲେ ବିଲର ଭ୍ୟୁ। ଆଉ ସତ କହିବି ଭାଇ, ମାନେ ବିଲ ସାଇଡ଼୍ରେ ଏତେ ମଜାଦାର ହାୱା ଲାଗୁଛି ନା, ଆଉ ମାନେ ବିଲରୁ ଘରକୁ ଯିବା ପାଇଁ ମନ ହେଉନି। ଏସି ହାୱାକୁ ଫେଲ୍ କରିଦେବା ହେଲା, ଆଉ ନ୍ୟାଚୁରାଲ୍ ହାୱା ଶରୀରରେ ଲାଗିଲେ ଶରୀର ମଜବୁତ ହେବ। ସୋ ୟେସ୍, ଏଇଟା ହେଉଛି ଗାଁର ନେଚର୍ ଆଉ ଗାଁର ପୁରା ସୁଇଟ୍ ସୁଇଟ୍ ପବନ। ୱାଓ। ତ ସାଙ୍ଗମାନେ, ଫାଇନାଲି ମୁଁ ବିଲରେ ବୁଲାବୁଲି କରିକି ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଲି। ଆଉ ଏବେ ଟିକେ ପଖାଳ ଭାତ ଖାଇତେ ହେବ, ବହୁତ ଜୋରରେ ଭୋକ ବି ଲାଗିଲା। ଆଉ ଟାଇମ୍ ବି କରିବ କରିବ 9ଟା ଆସପାସ ହେଇତେ ଗଲାଣି ବୋଧେ। ଆଉ ତାପରେ ଆହୁରି ବହୁତ କାମ ଅଛି, ଛେଳିମାନଙ୍କ ପାଇଁ ଡାଳ ଫାଳ କାଟା ହେବ, ସେମାନଙ୍କୁ ଛାଡ଼ା ହେବ, ଚରିବା ପାଇଁ ପଡ଼ିବ। ତ ବହୁତ ସାରା କାମ ଅଛି। ଆଉ ମା ଆଜି କ'ଣ ରାନ୍ଧିଛନ୍ତି ମୁଁ ବି ଜାଣେନି। ତ ଫାଇନାଲି ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ତ ଦେଖିପାରୁଛନ୍ତି, ଏଠି ମା କ'ଣ ରାନ୍ଧିଛି। ମା, କ'ଣ ରାନ୍ଧିଛ କି? ହଁ, ଗୁଆ ରଖି ରାନ୍ଧିଛ। ଓକେ। ତ ଗାଇଜ, ଏଇଠି ଦେଖିପାରୁଛନ୍ତି, ଗୁଆ ରଖି ବି ରାନ୍ଧା ହେଇଛି। ଏଇଟା ହେଉଛି ଘୁଷୁରୀମାନଙ୍କ ପାଇଁ ଗୁଆ ରଖି। ଆଉ ଏଇଠି ଦେଖିପାରୁଛି ଘୁଷୁରୀ ଛୁଆ ଏବେ ଆଉ ବିଲକୁଲ ଡରୁନି। ହଁ, ଡରୁଛି ନା ମା? ଏଇଠି ଗୁଆ ରଖି କାଟୁଛ ଆଉ ଏଠି ପକଉଛ ନାଇଁ ତ? ତ ଫାଇନାଲି ସାଙ୍ଗମାନେ, ପଖାଳ ଭାତ ଖିଆ ତ ସରିଗଲା। ବର୍ତ୍ତମାନ ଏବେ ଯିବା ଛେଳିମାନଙ୍କ ପାଇଁ ପ୍ରଥମେ ଡାଳ କାଟିକି ଆଣିବା। ସେମାନେ ଏକଦମ ପୁରା ଭେ ଭେ କରୁଛନ୍ତି ଆଉ ସେମାନଙ୍କୁ ବି ଭୋକ ଲାଗୁଛି। ତେଣୁ ଚାଲନ୍ତୁ, ମା ଓ ମୁଁ ଯାଉଛି। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ମା ବି ଏକଦମ ପୁରା ରେଡ଼ି ହେଇଛନ୍ତି। ଆଉ ଏଇ ପାଖରେ ହିଁ ଆମେ ଡାଳ କାଟିବୁ। ମା, ଚାଲ, ସେଇଟା ପରେ କାଟିବା ନା ଏବେ କାଟିବା ନାଇଁ ତ?
ନା, କାଟିକି ଯିବା ସେଠି।
ହାତ ବାଜିବ ନା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଗଛ ଉପରେ ଗୋଟେ ଦଉଡ଼ି ଭଳିଆ ଗଛ ଯାଇଛି। ଏଇ ଗଛଟା, ଏଇଟା କିସ କୁହନ୍ତି ମୁଁ ବି ଜାଣିନି। ପତ୍ରଟା ଏଇଭଳିଆ ଦେଖାଯାଏ। ଏଇ ଯେ ଦେଖିପାରୁଛନ୍ତି, ଏଇଟା ଛେଳିମାନେ ବହୁତ ଖାଆନ୍ତି। ତ ଟିକେ ଉପରେ ଅଛି, କେମିତି କାଟିବା ମା? କେମିତି କାଟିବା ମା? ଗଛକୁ ଚଢ଼ତେ ହବ ନା କିସ? ହଁ।
କେଠି ସେ ଚଢ଼ିବ?
ଆଉ ନହେଲେ କାଟିବ କେମିତି? ଏଇଟା ତ
ଡାଙ୍ଗ ପାଇବ ନା କଣ?
ଡାଙ୍ଗ ପାଇବ ଯେ, ମାନେ ଟିକେ ଛୋଟ ଅଛି। ଜୟ ଜଗନ୍ନାଥ। ଟିକେ ରହିଗଲା। ଗୋଟେ ହାତରେ କେତେ ଟାଣିବ? ଗୋଟେ ହାତରେ କେତେ ଟାଣିବ?
ହଁ।
ଗଛ ତ ଚଢ଼ିଗନି, କିନ୍ତୁ ଓହ୍ଲେଇବି କେମିତି?
ଦେବତାକୁ ନମସ୍କାର କରିବା। ବହୁତ କଷ୍ଟ। ମା, ଏତିକି କାଟିବା ନା?
ହୁଁ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି କେତେ ସାରା ଡାଳ ଗଛରୁ କାଟିକି ମୁଁ ଆଣିଲି। ଆହୁରି ଏପଟେ ବହୁତ ସାରା ପଡ଼ିଛି। ମା, ଏତିକି କାଟିବା ନା?
ହଁ, ସେତିକି।
ହଁ, ସବୁ ଖାଇ ଖାଇକି ନହେଲେ ମେହନତଟା ବେକାର ହେଇଯିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏବେ ଆମେ ନେଇକି ପହଞ୍ଚି ସାରିଛୁ। ମା, ଗୋଟେ ଗୋଟେ ବାନ୍ଧିକି ଦବ ନା ଏମିତି ଛାଡ଼ିଦିଏ?
ହେବ, ହଁ, ମାଡ଼ି ଦେବ।
ହଁ।
ମାଡ଼ି ଦେଲେ ଖାଇବ, ଆହୁରି ନେଲେ ହେବ।
ହଁ। Yes, finally guys, ଆପଣମାନେ ପୁରା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ, ୟାନି କି ଆମେ ସମସ୍ତେ 1000 ଫ୍ୟାମିଲି ମେମ୍ବର ହେଇସାରିଛୁ। ୟେସ୍, ମୋତେ ଏତେ ଖୁସି ଲାଗୁଛି, ମୁଁ ତ ଆପଣମାନଙ୍କୁ ମାନେ ବୟାନ କରିପାରୁନି, ସତ କହୁଛି। ୟେସ୍, ସତ ସାଙ୍ଗମାନେ, ମାନେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ଆପଣଙ୍କୁ ବୟାନ କରିପାରୁନି ହେଲା। ଆଜି ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି। ତ ମା ଯାଇଛନ୍ତି ଘାସ କାଟିବା ପାଇଁ, ତ କେତେବେଳେ ଆସୁଛନ୍ତି ମାଆଙ୍କୁ ୱେଟ୍ କରିବା ଆଉ ମାଆଙ୍କୁ ଏଇ କଥା କହିବା। ମା ବି ବହୁତ ଖୁସି ହେବ, ସତ ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମା ଆସୁଛନ୍ତି ହେଲା, ମାଆଙ୍କୁ କହିବା ଏଇ କଥା। ଗୋଟେ ଖୁସି ଖବର। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମା ଏବେ ବିଲରୁ ଆସିଲା, ଘାସ କାଟିବା ଯାଇଥିଲା। କେତେ ବର୍ଷା ହଉଥିଲା ମା?
ବର୍ଷା ହେଇଥିଲା।
ବହୁତ ଜୋର?
ହୁଁ।
ଓକେ, ତ ପ୍ରଥମ ପ୍ରଣାମ ଦିଅ ମତେ। ମାଙ୍କଠୁ ମୁଁ ପ୍ରଣାମ ଦେଲି। ମା, 1000 ଜଣ କରିଗଲା ଆମ ଫ୍ୟାମିଲି ମେମ୍ବର।
ଆଜି?
ହଁ।
ହଁ।
କେମିତି ଲାଗୁଛି କହ?
ହଁ, ଭଲ ହେଇଛି।
ଭଲ ହେଇଛି ତ?
ହୁଁ।
ତ ସାଙ୍ଗମାନେ, ଦେଖିପାରୁଛନ୍ତି ମାର ରିଆକ୍ସନ୍। ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
1000 ଜଣ ଆମର, ଆମେ ପୁରା 1000 ଜଣ ଫ୍ୟାମିଲି ମେମ୍ବର ହେଇସାରିଛେ। ତ ଏଇଟା ସବୁ ପସିବଲ୍ ହେଲା ମାଙ୍କର ଆଉ ଆପଣମାନଙ୍କର ଆଶୀର୍ବାଦ। ତ ଏମିତି ହିଁ ଆପଣ ମାନେ ଆଶୀର୍ବାଦ ଆମକୁ ଦିଅନ୍ତୁ। ମାନେ ଫାଇନାଲି ଦେଖିପାରୁଛନ୍ତି, ବର୍ତ୍ତମାନ ଇଭିନିଂ ହେଇଗଲା ଆଉ ଇଭିନିଂ ଟାଇମ୍ରେ ବର୍ତ୍ତମାନ ବହୁତ ଜବରଦସ୍ତ ବର୍ଷା ବି ହେଇଗଲା। ଆଉ ଏବେ ମା ଘୁଷୁରି ଫୁସୁରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ଏଇଠି ଦେଖିପାରୁଛନ୍ତି, ବର୍ତ୍ତମାନ ଘୁଷୁରି ସମସ୍ତେ ଖାଉଛନ୍ତି। ତ ବର୍ତ୍ତମାନ ମୋତେ ମାଆଙ୍କୁ କାମରେ ହେଲ୍ପ କରିବା ପାଇଁ ପଡ଼ିବ, ଖାଇବା ପିଇବା ବନେଇବା ପାଇଁ ପଡ଼ିବ। ତ ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Bye bye.